କିଶୋରୀ ଗୋ, ମନେ ନୁହଁ ବିମନ। କିଶୋରୀ ଗୋ, ମନେ ନୁହଁ ବିମନ। ଗଉଡ଼ ବାଉଡ଼ ମୂଢ଼ କି କରିବ ଜାଣ କିଶୋରୀ ଗୋ। ହୃଦୁ ଚିନ୍ତା ତୋର ଛାଡ଼, ଚନ୍ଦ୍ରସେନା ଯେ ଗଉଡ଼। ଭୟ ପାଇ ସେ ଗଉଡ଼ ମୂଢ଼ କିଶୋରୀ। ଏତିକି ଚିନ୍ତା ନ କର, ଧରିବି ମୁଁ ଭୟଙ୍କର। ଭାଗବତ କରଇ ବିଚାର କିଶୋରୀ।
ରାଧିକା କର୍ମକୁ ନିଧି ବୋଲଇ ଦଇବ।
ରୂପ ହୋଇଣ ତାଙ୍କୁ ଡରାଇବି ମୁହିଁ ଉପାୟ ପାଞ୍ଚି। ଶ୍ରୀକୃଷ୍ଣ ବୋଇଲେ ତୋର ଭୟ ଯେବେ ହେଲା, ଆମ୍ଭ ପାଦ ପଦ୍ମେ ଲୁଚି ରୁହ ତୁ ବଳା, ମାୟା ଧର ମାୟା କଲେ। ଭାଗବତ ବୋଲେ ଭୂତ ସ୍ୱରୂପ ହୋଇଲେ, ମାୟା ଧର ମାୟା କଲେ।
ରାଧା, ହ୍ୟାଲୋ ରାଧା, ରାଧା।
ହ୍ୟାଲୋ ହ୍ୟାଲୋ।
ମୋ ଘରେ କିଏ ଗୋଟେ ଖୁରୁ ଖୁରୁ କରୁଛି। ରାଧା, ହ୍ୟାଲୋ ହେ ରାଧା, ହେ ଚନ୍ଦ୍ରସେନା ମନ ମଧ୍ୟେ କରଇ ବିଚାର। କିପାନ ଶୁଣିଲା ରାଧା ଅଛି ଏ ଗୃହର, ଅଛି ଏ ଗୃହ। ଏମନ୍ତ ବିଚାରି ବୀର କଞ୍ଚି ଜଳବା। ଦେଖିଲା ଯାଇ କଉଡ଼ ମୂରତେ ଭଗବାନ। ଏ ମାୟା କରି ମାଛି ରୂପେ ତୁଳିଆରେ ପୁଣ ହେ ତୁଳିଆରେ। ଦଶରଥ ପଟ କରି ଯିବା ଲୋ। ଏ ଚନ୍ଦ୍ରସେନା ପଳାଇଲା ଉଦୟ ଭୟ। ନାନୀ ଲୋ, ମୋ ସମ୍ପତ୍ତି ବୁଡ଼ିଲା ଲୋ ନାନୀ। ଏ ଆଣ୍ଠୁ ଗଣ୍ଠି ଛିଣ୍ଡାଇଳ ନନ୍ଦର ଦୁଆରେ। କିରାଡ଼ି ଡାକିଲା ଛାଡ଼ି ଭଉଣୀ ମୋହର ହେ ଭଉଣୀ ମୋହର। ଚନ୍ଦ୍ରସେନା ଡାକ ଶୁଣି ଯଶୋବତୀ ରାଣୀ ଭାଗବତ ବାହାରିଲେ ତାଙ୍କର କାରେଡ଼ି ଯେ ତାଙ୍କର।
ଚନ୍ଦ୍ରସେନା, ଆରେ କଣ ହେଇଛି? କଣ ପାଇଁ କାନ୍ଦୁଛୁ?
ସମ୍ପତ୍ତି ବୁଡ଼ିଲା ଲୋ ନାନୀ।
ଆରେ କଣ ପାଇଁ, କଣ ହେଇଛି ତୋର?
ନାନୀ ଗୋ, ମୋର ସମ୍ପତ୍ତି ବୁଡ଼ିଲା।
ସାଉଣ୍ଡ ଦିଅ କି
କେଉଁଆଡୁ ଆସି କଳା ଭୂତ ପଶି ବୋଉକୁ ତୋର ଖାଇଲା ନାନୀ ଗୋ।
କାହିଁକି କାନ୍ଦୁଛୁ? କଣ ହେଇଛି ଆଉ କହ?
ବିଡ଼ି ଦାନ୍ତ ପାଟି କରି କିଟି କିଟି କରି ତଡୁଥିଲା। ତାର କତ ଲାଗିଛି ବହୁତ।
ହେ ଭଗବାନ!
ରାଧାକୁ ଚିରୁଣ ଥିଲା।
ଆରେ ତୁ ଆଉ କାନ୍ଦନା ରେ, ମୁଁ ରହିପାରିବିନି।
ରାଧା ବିନା।
ହେ ଭଗବାନ, ହେ ଭଗବାନ, ଆଉ କଣ ହେଇଛି କହ।
ଲମ୍ବ ଲମ୍ବ ହାତ ଚୋବାଇଣ ଦନ୍ତ ଆଖି ରଙ୍ଗ ବର୍ଣ୍ଣ କଲା। ଏତେ ବଡ଼ ଘର ଭୂତର ସଂସାର ତୁଳିଆକୁ ଲାଗିଥିଲା।
ତୁ ଆଉ କାନ୍ଦନା ରେ।
ଏ ପକାଇଣ ତଳ କରୁଛି ଦିପାଳ ଯିବା ବୁଲାଇଣ ପରା। ତାର କତ ଲାଗିଛି ବହୁତ।
ହେ ଭଗବାନ!
ରାଧାକୁ ଚିରୁଣ ଥିଲା।
ହେ ମୋ ରାଧା!
ନାନୀ ଗୋ।
ତୁ ଆଉ କାନ୍ଦନା ରେ, ତୁ ଆଉ କାନ୍ଦନା।
ଏ ଜଳା ବାଟେ ମୁଇଁ ଦେଖିଲି ଯେ ଯାଇ କିରାନୀରଟି ଛାଡ଼ିଲା। ପଳାଇଲି ଛାଡ଼ି ଆସିଲି ଦୌଡ଼ି ଭାଗବତ ମତି ଭୋଳା। ନାନୀ, ମୁଁ ରାଧା ବିନା ବଞ୍ଚି ପାରିବି।
ଆରେ ମୁଁ କଣ ବଞ୍ଚି ପାରିବି? ତୋ କଥା ଶୁଣି ମୁଁ ବି ରହିପାରୁନି। ଏ ବହୁର ଖବର ଶୁଣି ନାରୀ ବର ଉତ୍ତର ଦାନ କରଇ।
ଏ ଲାଲି।
କେଉଁଆଡୁ ଭୂତ ଆସିଲା ତୁରିତ ବୋଉକୁ ଚିରେ ଦି ଫାଳ।
ଲାଲି।
ଆରେ ମଦ ପିଇ।
ଯୁଗେ ଆଟୁକୁଡ଼ା ଭାଇ ହୋଇଥିଲା, ଏବେ ନିଜ ପ୍ରାଣ ନେଲା ଯେ।
ହେ ଭଗବାନ!
ଦଇବ ଦାରୁଣ ବିକଲୁ ମତେ ମାନତେ। ଭାଇ ମୁଣ୍ଡ କଡ଼ି ଦ୍ୱାରେ ମୋ କଚାଡ଼ି ଗଡୁଅଛି ହୋଇ କାର କାର।
ହେ ଦଇବ!
ଏତିକି ଉପାୟ କରିବି ମୁଁ ତୟ, ବୁଦ୍ଧି ବଳା କଲୁ ମୋର ଅଜେ। ଭାଗବତ ଶୁଣି ତଉ ବାରିଲେ ପରିବାରି।
ଲାଲି, ମୁଁ ରାଧା ବିନା ବଞ୍ଚି ପାରିବିନି।
ମୁଁ ବି ବଞ୍ଚି ପାରିବିନି।
ତୁ କିଛି ଉପାୟ କର।
ର ର, ଆଲୋ ଏ ରଙ୍ଗଦାସୀ, ତୁ କେଉଁଆଡ଼େ ଯାଇ ତୁ ଶୀଘ୍ର।
ରଙ୍ଗଦାସୀ, ରଙ୍ଗଦାସୀ ଅଳସୀ ଲୋ। ନାସାରେ ଲାଇଛି ଦି ଖଣ୍ଡ ବାସିଲ। ପିନ୍ଧିଅଛି ଖଣ୍ଡେ ଦକ୍ଷିଣୀ ଶାଢ଼ୀ ସେ ପଣତ। ପିନ୍ଧିଅଛି ଖଣ୍ଡେ ଦକ୍ଷିଣୀ ଶାଢ଼ୀ ସେ ପଣତରି। ମନ୍ଦେ ମନ୍ଦେ ମୁଖେ ଦେଉଛି ହସି। ମୁଖେ ବିରାଜନ୍ତି ଚନ୍ଦ୍ରମା ଜ୍ୟୋତି ସେ ଡାଳିମ୍ବ ଦନ୍ତି। ମୁଖେ ବିରାଜନ୍ତି ଚନ୍ଦ୍ରମା ଜ୍ୟୋତି ସେ ଡାଳିମ୍ବ ଦନ୍ତି। ମୁଖରେ କର୍ପୂର ଯାଉଛି ବାସିଲ। କର୍ଣ୍ଣେ ଲାଇଅଛି ମଲ୍ଲର କଡ଼ି ସେ ରତ୍ନ ସଜାଡ଼ି। କର୍ଣ୍ଣେ ଲାଇଅଛି ମଲ୍ଲର କଡ଼ି ସେ ରତ୍ନ ସଜାଡ଼ି। ଗଳେ ସ୍ୱର୍ଣ୍ଣହାର ସ୍ୱଭାବ। ରାଣୀ ପାଶେ ଆସି ପ୍ରବେଶ ହେଲା ଲୋ ନାରୀ ଅବଳା।
ତୁ କେଉଁଆଡ଼େ ଯାଇଥିଲୁ?
ଘରେ ପା ବହୁତ କାମ।
ସଦାବେଳେ କାମ କରୁଥା, ଇଆଡ଼େ କଣ ହଉଛି ଜାଣିପାରୁନୁ?
ତମେ କାନ୍ଦୁଛ କଣ ପାଇଁ?
କାନ୍ଦିବିନି, ରାଧାକୁ ଭୂତ ଖାଇ ଯାଉଛି।
କଣ କହୁଛ?
ତୁ ଯା ଶୀଘ୍ର, କାଲୁ ବାପାକୁ କହି ତାକୁ ଶୀଘ୍ର ଘେନି ଆଣିବୁ।
ତମ ଲୁହ ଆଉ ଖସନି ତମେ।
ତୁ ଶୀଘ୍ର ଯା।
ମୁଁ ଆସୁଛି।
Hello, hello.
ଧୀରେ ବିଜୟ କଲେ ନନ୍ଦ ରାଜନ। ପାତ୍ର ମନ୍ତ୍ରୀ ଛନ୍ତି ସଙ୍ଗେ, ପାତ୍ର ମନ୍ତ୍ରୀ ଛନ୍ତି ସଙ୍ଗେ ବେହରଣ। ପାଦମେ ମଉଜ ଜୋତା, ହସ୍ତରେ ଧରିଛି ଛତା। ପାଦମେ ମଉଜ ଜୋତା, ହସ୍ତରେ ଧରିଛି ଛତା। ମସ୍ତକେ ପଗଡ଼ି ଦିଶେ ଯତନ। କର୍ଣ୍ଣରେ 100 କୁଣ୍ଡଳ, ଚାଲୁଛନ୍ତି ଡଳ ହଳ। କର୍ଣ୍ଣରେ 100 କୁଣ୍ଡଳ, ଚାଲୁଛନ୍ତି ଡଳ ହଳ। ଗଳେ ଶୋଭା ରତ୍ନମାଳି ମଣ୍ଡନ। ମୁଖରେ ଦାଢ଼ି ବିରାଜେ, ହସ୍ତରେ ବାଡ଼ିଟି ସାଜେ। ମୁଖରେ ଦାଢ଼ି ବିରାଜେ, ହସ୍ତରେ ବାଡ଼ିଟି ସାଜେ। ଚନ୍ଦ୍ରମାରୁ ଜିଣି ତେଜ ନୃପରାଣ। ହରିକାର ଯେ ପାଇକ କରୁଛନ୍ତି ଡାକ ହାକ। ହରିକାର ଯେ ପାଇକ କରୁଛନ୍ତି ଡାକ ହାକ। ତିନି ପୁରକୁ ଶୁଭୁଛି ଗର୍ଜନ। ମନ୍ତ୍ରୀ ସହ ପ୍ରବେଶିଲେ, ସଭା ମୁଣ୍ଡାଇ ବସିଲେ। ମନ୍ତ୍ରୀ ସହ ପ୍ରବେଶିଲେ, ସଭା ମୁଣ୍ଡାଇ ବସିଲେ। ଭାଗବତ ଚିତ୍ତ ଭଳେ ସେ ବୀଣ। ମନ୍ତ୍ରୀବର।
ମହାରାଜ।
ଆଜି କାହିଁ ସଭା ମଳିନ ଦେଖାଯାଉଛି?
ସର୍ବକୁଶଳ ମହାରାଜ।
ମତେ କୁହ ଗୋପର ଖବରରେ ମନ୍ତ୍ରୀବର। ରାଣୀମାନଙ୍କ କୁଶଳ କୁହ, ତାଙ୍କ ସମାଚାର। ଦାସୀ ପରିବାରୀ ମୋର ଅଛନ୍ତି କି ଭଲରେ? ଗୋପର ଗୋପାଳ ଗଣ ବୁଝ ତାଙ୍କର କାରଣ। ତାହା ସବୁ ହୃଦୟ ଚିନ୍ତି କର ବ୍ୟବହାର।
ରାଜା ଆଜ୍ଞା ମାନି କରି ମନ୍ତ୍ରୀ କହନ୍ତି ବିଚାରି। ମଣିମାଏ ଗୋପପୁରେ ସମସ୍ତେ ଟି ଭଲ ହେ।
ଯାହାର ବ୍ୟବସାୟ କରୁଛନ୍ତି ଦେବରାୟ। ଭାଗବତ ପଦ ଯୋଡ଼ି ଦାସୀଟି ଚଞ୍ଚଳ।
ଝୁଲି ଝୁଲି ପ୍ରବେଶିଲି ରାଜା ଘର, ଝୁଲି କର ଯୋଡ଼ି ଜଣାଇଲି ସର୍ବ ଖବର। ମଣିମା ଶୁଣ ମୋ ବାଣୀ, ଚନ୍ଦ୍ରସେନାର କାହାଣୀ। କେଉଁ ଆଡ଼ୁ ଭୂତ ପଶି ରାଧାକୁ କରେ ଦିବାର। ଆଣ୍ଠୁ ଗଣ୍ଠି ଛିଣ୍ଡାଇଣ ଚନ୍ଦ୍ରସେନାଟି ବଗୁନ। ରାଣୀ ମାତାଙ୍କ ସଦନ ଚାଲ ହେ ନୃପବ। ରାଣୀ ମତେ ପେଶିଛନ୍ତି ତୁମକୁ ନେବାକୁ କତି। ରାଣୀ ମାତାଙ୍କ ସଦନ ଚାଲ ହେ ନୃପ। ଦାସୀ ମୁଖ ରୁଖବର ଶୁଣି ନନ୍ଦ ଧୀର ଧୀର। ଭାଗବତଟି ବାହାର ଚଳେ ରାଣୀ ହଂସପୁର। ପ୍ରଣାମ ମହାରାଜ, ରାଣୀ ମାତାଙ୍କର ଆଦେଶ ଅଛି, ଆପଣ ଶୀଘ୍ର ରାଣୀ ହଂସପୁର ଚାଲନ୍ତୁ।
ମହାମନ୍ତ୍ରୀ।
ମହାରାଜ।
ଶୀଘ୍ର ଚାଲ, ଆମେ ରାଣୀ ହଂସପୁର।
ଯଥା ମହାରାଜ।
ଆରେ ଥଇଅଧର ହେଇଛି, ଆସିଲେଣି ପରା।
ଆରେ ଚନ୍ଦ୍ରସେନା, ଆରେ କଣ ହେଇଛି? ତୁ ଏମିତି ଅଧୈର୍ଯ୍ୟ ପଡ଼ିଛୁ, କଣ ହେଇଛି?
ଚନ୍ଦ୍ରସେନା ଫେଡ଼ି କହେ ନନ୍ଦର ଛାମୁରେ ହେ ଚନ୍ଦ୍ର। ସମ୍ପତ୍ତି ବୁଡ଼ିଲା ମୋର ବେଡ଼େଇ ଏଥର ହେ। ଗୋଗଷ୍ଟକୁ ଯାଇଥିଲି, ଆସି ଦ୍ୱାରେ ପ୍ରବେଶ। ରାଧାକୁ ମୁଁ ନ ଦେଖିଲି, ଡାକିଲି ଦୁଆର। ଡାକି ଡାକି ଥକା ହେଲି, ଗୃହ ଜଳାରେ ଦେଖି। କଳା ଭୂତ ପଶି ଅଛି ସେଇ ଗୃହରେ ଚନ୍ଦ୍ର। ମୋତେ ଯେ ମତେ ଦେଖିଲା, ତଡ଼ି ଘିଚିବାକୁ ଗଲା। ପଳାଇଲି।
ପାଗଳା ମୁଁ କରି ହାହାକାର ହେ ଚନ୍ଦ୍ର। ବୁଦ୍ଧି ବାଟ କୁହ ମତେ, ସମ୍ପତ୍ତି ସରିଲା। ଗୀତେ କହେ ଭାଗବତ ଯୋଡ଼ିବେନି କର ହେ। ମୁଁ ରାଧା ବିନା ବଞ୍ଚି ପାରିବିନି, ମୋ ରାଧାକୁ ମତେ ଫେରେଇ ଦିଅ।
ଟିକେ ଥୟ ଧର, କିଛି ବ୍ୟବସ୍ଥା କରୁଛି। ମହାମନ୍ତ୍ରୀ।
ମହାରାଜ।
ଶୀଘ୍ର ଗୋପର ଗୋପାଳଗଣକୁ ଡକାଅ।
ଆରେ ଗୋପାଳଗଣ, କେଉଁଠାରେ ଅଛ, ଶୀଘ୍ର ଆସ।
ବାର ହେଲୁ ଗୋପାଳ ସର୍ବେ ହୋଇ ମେଳ। ନାନା ରଙ୍ଗେ ନାଚୁଛନ୍ତି ମୁଖେ କରି ରେ କାର। ଲଉଡ଼ି ମାନ ବୋଲାଇ କୋଳାହଳ ରାବ ଦେଇ, ଲଉଡ଼ି ମାନ ବୋଲାଇ କୋଳାହଳ ରାବ ଦେଇ, ଦାମ ସୁଦାମଟି ସେଇ କେ କହିପାରେ। ତାଳୁରେ ମୟୂର ଚୂଳ, କର୍ଣ୍ଣରେ ଶୋଭା କୁଣ୍ଡଳ। ତାଳୁରେ ମୟୂର ଚୂଳ, କର୍ଣ୍ଣରେ ଶୋଭା କୁଣ୍ଡଳ, ଉଦରେ ଗଗଡ଼ ମାଳ ବସୁ ଡାକି ଥର। କାଇ ମାଟି ଅଙ୍ଗେ ବଳି କାଚଟା ଲାଞ୍ଜଳି, କାଇ ମାଟି ଅଙ୍ଗେ ବଳି କାଚଟା ଲାଞ୍ଜଳି, ଭାଗବତ ମନ ହରି ସବାରେ ହେଲୁ। ପ୍ରଣାମ ମହାରାଜ। କଣ ପାଇଁ କହିଲେ?
ଚନ୍ଦ୍ରସେନା ଘରେ ଭୂତ ପଶି ରାଧାକୁ ଖାଇଯାଉଛି।
ଭୂତ?
ମହାମନ୍ତ୍ରୀ, ଶୀଘ୍ର ଗୁଣିକ ଘର ପୁଅକୁ ଡକାଅ।
ଆରେ ଗୁଣିକ ଘର ପୁଅ, ତୁମେ ଯେଉଁଠାରେ ଅଛ ଶୀଘ୍ର ଆସ।
ବାଟ ଛାଡ଼ ସବାଜନେ ଗୁଣି ଯାଉ। ଚିନ୍ତାମଣି ନାମ ମୋର ଜଗତେ ପଡୁଛି ଜାଣ। ଶିବପୁର ଅଟେ ଘର ଗୁଣିଆ ଜୀବିକା। ଶିବପୁରେ ଅଟେ ଘର ଗୁଣିଆ ଜୀବିକା ମୋର। ବାଣ ମୋର ଗଛ ଚଲା ସବୁ ଶିଖିଛି। ପେଟ ଟଣାକୁ ଔଷଧ ଦୂର କରଇ ଆପଦ।
ପେଟ ଟଣାକୁ ସଦ ଦୂର କର ଇଏ ପଦ। ନାସିକା ଚିପି ବଟିକା ସବୁ ଦେଉ। ମୋହିନୀ ବେଲିକି କରି ସ୍ତ୍ରୀ କୂଳରେ ଧରି, ମୋହିନୀ ବେଲିକି କରି ସ୍ତ୍ରୀ କୂଳରେ ଧରି, ଛଡ଼ା ଛୁଡ଼ି ଝଡ଼ା ଝଡ଼ି ସବୁ ଶିଖି। କନ୍ଧରେ ମଧୁଲା ମୁଣି ନିଶା ପୁଣି, କନ୍ଧରେ ମଧୁଲା ମୁଣି ନିଶା ପୁଣି, ମୁଣ୍ଡରେ ପଗଡ଼ି ବିଡ଼ି ଘୁରି ବୁଲୁ। ଆଚ୍ଛା ମହାରାଜ, ମତେ କି କାରଣ ଡକେଇଲେ?
ଆଚ୍ଛା ଗୁଣିକ ଘର ପୁଅ, ତମେ କୋଉ କୋଉ ବିଦ୍ୟା ଶିଖିଛ କହିପାରିବ?
ହଁ ମହାରାଜ।
ତାହେଲେ କୁହ।
ମତେ ଆସଇ ଭୂତ ଚଢ଼ା ମନ୍ତର, ନାସଣ ପାଙ୍ଗଣ ଗଛ ଚଲା ବାଣ, ନାସଣ ପାଙ୍ଗଣ ଗଛ ଚଲା ବାଣ, ଶିଖିଅଛି ଛଣ ଦେଖା ମନ୍ତର। ରାଜାଙ୍କର ଘର ପଡ଼ିଛି ଅପାର, ରାଜାଙ୍କର ଘର ପଡ଼ିଛି ଅପାର, ଭାଗବତ କୃଷ୍ଣ ପୟର।
ତାହେଲେ ଭୂତ ଛଡ଼େଇବା ବ୍ୟବସ୍ଥା ଟିକେ କର।
ଓମ୍ ହ୍ରୀଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓମ୍ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଆଚ୍ଛା ମହାରାଜ, ଭୂତ ପ୍ରେତ ଏ ଗାଁର ସବୁ ତୋଡ଼ି ଦେଇଛି।
ସବୁ ତଡ଼ି ଦେଇଛ?
ହଁ ମହାରାଜ।
ତାହେଲେ ଠିକ ଅଛି। ଜୟ ଜୟ ଭୂତ
ପତି ମୋର ଦୁର୍ଗା।
କେଉଁ ଦୋଷ କଲେ ରାଧାକୁ